ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆପଣମାନେ ଏହି ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ପିଏମ୍ କିଷାନର 21ତମ କିସ୍ତିର ଆଲୋଚନା କରିବା, କେମିତି ଆଉ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ ଏହି ପଇସା, ପିଏମ୍ କିଷାନର 21ତମ କିସ୍ତି ପଇସା। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ପିଏମ୍ କିଷାନର ଅଛନ୍ତି, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନେ KYC କରିନାହିଁ, ଆପଣଙ୍କ eKYC କରିନାହିଁ, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆଣିଛନ୍ତି ସରକାର କି ଆପଣଙ୍କ ପାଖରେ ଆହୁରି ଟାଇମ୍ ଅଛି। ଆପଣଙ୍କ ଦେଖନ୍ତୁ, 7 ସେପ୍ଟେମ୍ବର ତକ୍ ସରକାର ଘୋଷଣା କରିଥିଲେ eKYC କରିବା ପାଇଁ। ଆପଣଙ୍କ ପାଖରେ 7 ସେପ୍ଟେମ୍ବର ତକ୍ ଟାଇମ୍ ଥିଲା, ଏବେ ବୃଦ୍ଧି କରାଯାଇଛି, ଆହୁରି 6 ମାସ ବଢ଼ାଯାଇଛି। ଦେଖନ୍ତୁ, ସେହି ହିତାଧିକାରୀମାନେ, ଯେଉଁ ପିଏମ୍ କିଷାନ ଓ ସିଏମ୍ କିଷାନର ହିତାଧିକାରୀମାନେ, ଆପଣଙ୍କ ପାଇଁ ଆହୁରି ଟାଇମ୍ ଅଛି। ଆପଣଙ୍କ eKYC କରିନିଅନ୍ତୁ। ସିଏମ୍ କିଷାନ ହେଉ ନା ପିଏମ୍ କିଷାନର ହିତାଧିକାରୀ, ଆପଣ ଦେଖନ୍ତୁ, ସିଏମ୍ କିଷାନରେ eKYC କରିଛନ୍ତି ତ ଆପଣଙ୍କୁ ପିଏମ୍ କିଷାନ ପଇସା ମିଳିପାରିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ସିଏମ୍ କିଷାନରେ ଆପଣଙ୍କୁ ମିଳୁଛି 2000 ଟଙ୍କା, ତ ଆପଣଙ୍କୁ ପିଏମ୍ କିଷାନରେ ମିଳିବ ପଇସା। ଏବେ ନୂଆ ଅପଡ଼େଟ୍ ଆସିଛି ଆପଣଙ୍କ ପାଖକୁ। ଦେଖନ୍ତୁ, ଆପଣମାନେ ପିଏମ୍ କିଷାନର ବି ବରଷକୁ ଆପଣଙ୍କୁ 6000 ଟଙ୍କା ଲାଭ ମିଳିପାରିବ। ଆପଣ ଯେଉଁ ନୂଆ ହିତାଧିକାରୀ ସିଏମ୍ କିଷାନର, ସେଇମାନଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ ଆଉ ସେମାନଙ୍କୁ ବାର୍ଷିକ 6000 ଟଙ୍କା ମିଳିବ। 4 ମାସରେ, ପ୍ରତ୍ୟେକ 4 ମାସରେ ଆପଣଙ୍କୁ 2000 2000 ଟଙ୍କା ମିଳିବ ପିଏମ୍ କିଷାନର ପଇସା। ଆପଣ ଦେଖନ୍ତୁ, ପେପର ମାଧ୍ୟମରେ କ'ଣ ଆସିଛି ଅପଡ଼େଟ୍। ଆପଣ ଦେଖନ୍ତୁ, ପେପରରେ କ'ଣ ଲେଖା ହେଇଛି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିଲେ ଚାଷୀ ପାଇଁ ବଡ଼ ଖବର। ଏହି ଯୋଜନାରେ ଲାଭ ଉଠାଉଥିବା ପୁଣି ଚାଷୀଙ୍କ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ଏହି ବିକଳ୍ପ ଯୋଜନାରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 29 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇସାରିଲେଣି। ଏହି ଯୋଜନାରେ ମିଳୁଥିବା ସହାୟତା ରାଶି ଦେଖନ୍ତୁ, ଖୁଦ୍ ମୁଖ୍ୟ ମୋହନ ମାଝୀ ଏହି କଥା କହିଲେ। ବର୍ତ୍ତମାନ ଏହି ଯୋଜନାରେ ନେଇ ଏକ ଅପଡ଼େଟ୍। ସିଏମ୍ କିଷାନରେ ହିତାଧିକାରୀ eKYC update କରି ପିଏମ୍ କିଷାନରେ ସାମିଲ ହେଇପାରିବେ। ଏବେ ସିଏମ୍ କିଷାନର 51,54,000 ହିତାଧିକାରୀ ଥିବା ବେଳେ ଆପଣଙ୍କୁ ପିଏମ୍ କିଷାନରେ ସାମିଲ କରାଯିବ। ଚାଷୀମାନଙ୍କୁ ଅଧିକ ସହାୟତା ରାଶି କରିବା ପାଇଁ କାର୍ଯ୍ୟକାରୀ ହେଉଛି ପିଏମ୍ କିଷାନର ଏହି ଯୋଜନାରେ ଦେଶରେ କୋଟି କୋଟି ବାର୍ଷିକ 6000 ଟଙ୍କା ଦିଆଯାଉଛି। ଦେଖନ୍ତୁ, ଆପଣଙ୍କୁ ସୁଦ୍ଧା ମୋଟ 20ତମ କିସ୍ତି ପାଇଲା ପରେ ଆପଣଙ୍କ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ମିଳିପାରେ ବୋଲି ସରକାର ଚାଷୀଙ୍କୁ ଉପହାର ସୋଚୁଛନ୍ତି ବୋଲି ଜାତୀୟ ମିଡ଼ିଆରେ କୁହାଯାଉଛି। ଆପଣଙ୍କୁ ଦେଖନ୍ତୁ, ସିଏମ୍ କିଷାନ, ପିଏମ୍ କିଷାନ ଦେଖନ୍ତୁ, ଆପଣଙ୍କୁ ଯଦି ପରବର୍ତ୍ତୀ କିସ୍ତି ପିଏମ୍ କିଷାନର ପାଇବାର ଯୋଗ୍ୟତା ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍। ପିଏମ୍ କିଷାନରେ ଇଲିଜିବଲ୍ ଷ୍ଟାଟସ୍ ଯାହାର ଓକେ ଅଛି ଷ୍ଟାଟସ୍, ସେଇମାନଙ୍କୁ 21ତମ କିସ୍ତି ମିଳିବାକୁ ଯାଉଛି। ଆଉ ଦେଖନ୍ତୁ, ଆଉ ବଡ଼ ଅପଡ଼େଟ୍ ସରକାର କରିଛନ୍ତି କି ଯେଉଁ ହିତାଧିକାରୀ ସିଏମ୍ କିଷାନରେ ଥିଲେ, ସେଇମାନଙ୍କୁ ସାମିଲ କରାଯାଇଛି ଆପଣଙ୍କୁ ପିଏମ୍ କିଷାନରେ ବୃଦ୍ଧି ଆହୁରି ସାମିଲ କରିବା ପାଇଁ ଚାଲିଛି କାର୍ଯ୍ୟକ୍ରମ। ଆପଣମାନେ ଦେଖନ୍ତୁ, ସିଏମ୍ କିଷାନର ଆହୁରି ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାର ଚାଲିଛି ଯୋଜନା। ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍। ଆପଣମାନେ ଯଦି ସିଏମ୍ କିଷାନର ନା ପିଏମ୍ କିଷାନର ହିତାଧିକାରୀ, ଆପଣମାନେ ଦେଖନ୍ତୁ, ଆପଣଙ୍କ eKYC କରିନିଅନ୍ତୁ। ଆପଣମାନଙ୍କୁ ପିଏମ୍ କିଷାନର 20ତମ ମିଳିଛି, ଆପଣଙ୍କୁ 21ତମ କିସ୍ତି ମିଳିବାକୁ ଯାଉଛି। ଦେଖନ୍ତୁ, ସିଏମ୍ କିଷାନରେ eKYC କରିଛନ୍ତି ତ ଆପଣଙ୍କୁ 2000 ଟଙ୍କା ମିଳିବ ପିଏମ୍ କିଷାନରେ। ଆପଣ ଯଦି ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।